ଆମର ଖୁଦୁରୁକୁଣୀ ଓଷା ଏଇପାଳି ହେବ, ସେଥିପାଇଁ ଯେଉଁଠି ଆମର ଓଷା ହୁଏ ସେ ଜାଗାଟା ସଫାସଫି ସବୁ ସରିଯାଇଛି। ଆଜି ଡେକୋରେସନ୍ ହେବ, ଫୁଲ ତୋଳା ହେବ, କମଳା ଝଳଖିଆ ହେବ, ଖଟି ଟିକେ ହେବ, ମଜାମସ୍ତି ହେବ, ବହୁତ ସାରା ଢେର ସାରା ମଜାମସ୍ତି ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ଆମର ଓଷା କରୁ ସମସ୍ତେ, ସେଇଠି ଟିକେ ଡେକୋରେସନ୍ କ'ଣ କେମିତି ହେବ, ଟିକେ ଟେଣ୍ଟ ଫେଣ୍ଟ ମରା ହେବ, ଟେଣ୍ଟ ନୁହଁ, ଟିକେ ୱାଲ୍ ଫାଲ୍ ଲଗା ହେବ। ତ ଚାଲନ୍ତୁ ଯିବା, ଏବେ ଠାକୁର ଆସିବେ ତଳକୁ, ମାମୁଁ ମାଇଁ ଆଣିକି ଆସୁଛନ୍ତି, ତ ଚାଲନ୍ତୁ ଯିବା, ନେଇ ଆସିବା, ତାପରେ ଦେଖିବା।
ଆରେ ଚାଲ ରେ, ଚାଲ ଚାଲ ଚାଲ, ଠାକୁର ଆସିଲେ, ଠାକୁର ଆସିଲେ, ଶୀଘ୍ର ଶୀଘ୍ର ଆଣିବା ପାଇଁ ଯିବା।
ପଳେଇ ଆସିଲେ ଆମର ଠାକୁର। ଠାକୁର କୋଉଥିରେ ଆସିଛନ୍ତି?
ଇଚ୍ଛା ମାମୁଁ ମାଇଁ ନେଇକି ଆସିଛନ୍ତି, ଫୋର ହ୍ୱିଲର ଆସିଛନ୍ତି ମାମୁଁ ମାଇଁଙ୍କ ସାଙ୍ଗରେ।
ଯୋଉଟା ମୁଁ କହୁଥିଲି ଏଇଟା ଭଲ ଲାଗୁଛି।
ଜୁହାର ଭୁଲି ଯାଇଛନ୍ତି ଠାକୁରଙ୍କୁ ଦେଖିବା ଇଏରେ। ଚାଲ ଚାଲ।
ଚାଲ ଆଗେ ଚଗୁଲ ପକା, ଶଙ୍ଖ ଟିକେ ପକା।
ଆସିକି ମାମୁଁ ଆମକୁ ସାହାଯ୍ୟ କଲେ। ଏତେ ଓଜନ ଯେ ଆମେ ଟେକି ବି ପାରୁନୁ, କିନ୍ତୁ ଦେଖିଲା ବେଳକୁ ଠାକୁର ପୂଜା କରିବ।
ସେଠି ଗୋଟେ କ'ଣ ଆଲୋଚନା ଚାଲିଛି, ଗଣେଶ ଠାକୁର ଆଣିଛନ୍ତି, କ'ଣ ଭାଙ୍ଗି ଯାଇଛନ୍ତି ନା କ'ଣ। ବାପ ଉପରକୁ ଉପରକୁ ପେପର ଉପରକୁ ଆଣ। ମାମା ହାଇ କରିଦେଲେ ଟିକେ, ବଢ଼ିଆ ହେଇଛି। ହଉ ଠିକ ଅଛି। କେମିତି ଠାକୁର ଭିତରକୁ ଯିବେ ଉପରକୁ ସେଇଟା ଚାଲିଛି।
ଚାଉଳ ସେମିତି ନହେଲେ କଣ ଏମିତି ଯାଇ ହବନି। ଏମିତି
ଭିତରେ ବୋଧେ ଠାକୁର ଅଛନ୍ତି, ଏତେ ଓଜନ।
ଚାଲ ଚାଲ ଜଲ୍ଦି ନେଇକି ଚାଷ।
ଉଠେଇକି ଥରେ ରଖିହବନି।
ଭାଙ୍ଗିଯିବ ଠାକୁର।
ପୂଜା କ'ଣ ଚାଲିଛି? ଇଲୋ ମା, କମଳା।
କମଳା ଛଡ଼େଇ ଦେଇଛି ଏତିକି।
ତିନିଟା ପୁରା।
ସେ ଡେକୋରେସନ୍ କରିଛନ୍ତି ଆଉ ମୁଁ ଛଡ଼େଇ ଦେଇକି ଟିକେ ରଖିଦେଉଛି କିଛି ସମୟ ଗଲା ପରେ, କାହିଁକିନା ମୁଁ ହିଁ ଦଳାଟା ଦଳିବି ନା, ତେଣୁକରି ମୁଁ ଏଇଟା ଛଡ଼େଇ ଦେଇକି ଏବେ ରଖିଦେଲେ କିଛି ସମୟ ପରେ ମୁଁ ଫାଳ କରିବି, ନହେଲେ ଫାଳ କଲେ ପିତା ହେଇଯାଏ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ଶୀଘ୍ର। ଆହୁରି ବି ପଲିଥିନରେ ଅଛି, କିନ୍ତୁ ତିନିଟା ଛଡ଼େଇଛି, ବେଶୀ ନୁହେଁ। ଆମ୍ବୁଲ ଆଉ ଆମ୍ବସରା, ଲଙ୍କା, ସେଗୁଡ଼ା ସବୁ ଜିନିଷ
ଭେଦା ହେଇକି ଥୁଆ ହେଇଛି।
ହଁ, ଚିନି ଲୁଣ ସବୁ ଥୁଆ ହେଇଛି।
ଇଏ କ'ଣ ପୁରା ସିରିୟସ୍ ବି ସିରିୟସ୍, ପୁରା ଟେନସନ୍।
ଖାତାରୁ ପେପର ପାଠକୁ ଚିରିକି ଡେକୋରେସନ୍ କଲେଣି। ଖୁଦୁରୁକୁଣୀ ଓଷା ଆଉ କ'ଣ ହବ?
ପେପର ଦରକାର ଅଛି, ଆଉ କ'ଣ କରାହବ?
ଏ ମ୍ୟାଡ଼ାମ ପୁରା
ଚାଲିଛି।
ଆମ ଠାକୁର ପୁରା ଡେକୋରେସନ୍ ପ୍ରାୟ ଅଧା ହେଇଗଲାଣି, ଆଉ ଏତିକି କାମ ସରିଛି।
ସବୁ ଇଏ ପେପର କାଟି ଦେଇଛ?
ନା, ଏବେ ମଝିରେ ଦି ତିନିଟା ପେଜ୍ ଥିଲା ମୋର, ମୁଁ ଏତେ ରଖିଲି,
ଆଉ ଇଏ ହଉଛନ୍ତି ଆମ ଠାକୁର। ଅଧା ଡେକୋରେସନ୍ ସରିଛି।
ମୁଁ ଆଉ ଦେଖିପାରିଲିନି। ଆହୁରି ବହୁତ କିଛି ବାକି ଅଛି ହବା ପାଇଁ, ହବ।
ଚାଲିଛି ଆଉ ପ୍ରିପାରେସନ୍।
ଚାଲିଛି। ଆଜି ରାତିରେ ଯାହା ହବ ହବ, ଅନିଦ୍ରା ତ।
ତାପରେ ବର୍ଷାଟା ଯେମିତି ହଉଛି,
ଏଇ ତିନି ଚାରିଟା ପେଜରେ କଣ ଅଛି ଇଏ?
ବର୍ଷାଟା ମାନେ 10ଟା ବେଳୁ ଲାଗିକି ରହିଲାଣି।
ହଁ, ବର୍ଷା ରାତି ଯେମିତି 2ଟା 3ଟା ବେଳୁ ଛାଡ଼ି ଯାଇଥାଉ, ଯେମିତି ଆମେ ଗଲା ଟାଇମରେ କିଛି ଅସୁବିଧା ନାହିଁ, ଏଇଆ ହବ।
ଏଇରେ ପଥର ରେଡି ହେଲାଣି ଆମର।
କାଗଜରେ ପଥର ତିଆରି ହଉଛି।
ଆଉ କ'ଣ ଗୋଟା ପଥର ଆଣି ଟେକି ଦେଇ ଥୋଇଦବା? ପୁରା ଲାଗି ଯାଇଛନ୍ତି।
ହୁଏତ ଜଣା ପଡୁନଥିବ, ପୁରା ଓଭରଅଲ୍ କମ୍ପ୍ଲିଟ୍ ହେଲା ପରେ କିଛି ଗୋଟେ ଲାଗିବ।
ଭଲ ଲାଗିବ। ଟ୍ରେଣ୍ଡିଂ ଚାଲିଲି ନା ପିପିଲି ଗୀତଟା?
ଯାଇଥିଲି ପିପିଲି,
ତାକୁ ଦେଖିଲି ସେଇଠି।
ମୋ ଛେନା ଗୀତ।
ଗୋଟେ ପେପର ଦେଲୁ।
ପିପିଲି। ଟିକେ ପଥର ଟିକେ ଆସିକି ଖଞ୍ଜିବା କି ଟିକେ ପାଲ ଧରିବା କି ରିଲ୍ସ ବାଛିବା, କିଛି ନାହିଁ, ଖାଲି ମୋବାଇଲଟାକୁ ଟିପିଲେ କ'ଣ ହବ?
ଖାଲି ଏମିତି କଲେ କଣ ହବ?
ହେଲା, ଖାଲି କରିବାକୁ ଖାଲି ଏପଟ ୱାଲଟା କହୁଥିଲି।
ଖାଲି ତ ସେଇ ଯୋଉ ଛେନାଗୁଡ଼ ଗୀତ, କି ଗୀତ?
ଯାଇଥିଲି ପିପିଲି।
ଭାଇମାନେ ପାଲ ଫାଲ ସବୁ ବନ୍ଧାବନ୍ଧି କରୁଛନ୍ତି। ଏ ବର୍ଷା ରଖେଇ ଦବନି ବୋଧେ। ମାନେ ସନ୍ଧ୍ୟା ଟାଇମରୁ ହିଁ ବର୍ଷା ଷ୍ଟାର୍ଟ ହେଇକି ଚାଲିଲାଣି। ତାପରେ ଚଗୁଲୁ, ସେଠି ପାଲଟା କଣ ପାଇଁ ବନ୍ଧା ହବ?
ବର୍ଷା ହବ ନା, ବସେଇବ କାଳେ।
ବର୍ଷାଟା ହେଲେ ଯେମିତି ଆମର ତଳଟା ଓଦା ନ ହବ, ନୁହେଁ କି? ପାଲଟା ଫାଷ୍ଟ ବନ୍ଧା ହବ, ତାପରେ ୱାଲଟା ବନ୍ଧା ହବ। ଆଉ ଏପଟେ ୱାଲଟା ବନ୍ଧା ସରିଲାଣି। ଆଉ ଏପଟେ କ'ଣ ଚାଲିଛି?
ସେଠି ପଥର ଲୋଡ।
ତ ପଥର ଡେକୋରେସନ ଟିକେ ଛାଡ଼ିଦିଅ, ସେ ଟିକେ ଶୁଖିଯାଉ, ତାପରେ ଦେଖିବ ଆଉ ଥରେ ଲଗେଇଲେ ଭଲ ଲାଗିବ। ଦେଖିକି ସେପଟେ କିଏ ଛୁଆ ଗଳି ପଡ଼ିବେ, ଜାଣିପାରିବେନି ଯଦି କିଏ ଗଳି ପଡ଼ିବ।
ମରା ହବ ପା ଛୁଆ ନ ଯିବା ପାଇଁ।
ଦେଖିକି।
ମୁଁ କହୁଛି ଏ ଖଣ୍ଡେ ନ ମାର, ସେଇ ଖଣ୍ଡେ ମାର, ପୁରା କଭର କରିଦବ। କିଏ ଧୌଡ଼ିକି ଆସିକି ପୁରା
କେମିତି ଖଣ୍ଡେଟା ମରା ହବ? ସେପଟେ କିଛି ନାହିଁ, କେମିତି ଅଳି ହବ? ଉଡ଼ିବ ଉଡ଼ିବ ପାଲଟା।
ତୁ ଏପଟକୁ କେତେ ନେଇପାରିବି?
ହେଇ ଉଡ଼ିଲା ଲୋ ବାତିଆ ପବନ। ଶଶୀ ଦେଇ, ଗୋଟେ ଖୁଦୁରୁକୁଣୀ ଗୀତ ହେଇଯାଉ।
ଧୀରେ ଧୀରେ।
ଷ୍ଟାର୍ଟିଂଟା ଟିକେ ମନେ ପକଉନୁ।
ବନ୍ଦଇ ଦେବ।
ହଁ, ସେଇଆ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ ନା?
ତମ ସାଙ୍ଗଙ୍କୁ କୁହ, ସେ ଧରିବେ ପାଳି। ଧର ସାଙ୍ଗ।
ଦେବୀଙ୍କ ସଙ୍ଗାତ ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ସହେ।
ଷ୍ଟାର୍ଟ। ଆଉ ଥରେ, ଆଉ ଥରେ, ଷ୍ଟାର୍ଟିଂ ଫାଷ୍ଟରୁ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ସହି, ଏଣୁ ଏଣୁ ଗୋଟେ କଣ।
ତାପରେ ଆଉ କ'ଣ ମନେ ନାହିଁ। ବା ବା, thank you, thank you.
ପ୍ରାଣ ନା ଶୋଭିତ ଶଙ୍ଖ ଚକ୍ର ବାହା। ତାପରେ କଣ?
ମୋ ନାଁ କାହିଁ ନାହିଁ, ମୁଁ ଗୀତ ଗାଇବି।
କଣ?
ମୋ ନାଁ କାହିଁ ନାହିଁ, ମୁଁ ଗୀତ ଗାଇବି।
ସେଇଆ ପା, ତାଙ୍କ ନାଁ ରହିଲା, ଆମ ନାଁ କଣ ପାଇଁ ରହିଲାନି?
ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା।
ରଙ୍ଗ ଦେଖିକି ନହେଲେ ଏପଟୁ ଗଳି ପଡ଼ିବ।
ଆଉ
ଆରେ ବା, ପୁରା ସୁମଧୁର କଣ୍ଠରେ ପୁରା ରାତିରେ ଆମ ନିଦ ଫିଦ ଭାଙ୍ଗିଦେଲ।
ଓହୋ, ତମେ ତ
ଏମିତି ହବୁ ରାତି ସାରା ଏମିତି ବର୍ଷାଟା।
କାଲି କେମିତି ଫୁଲ ତୋଳିବା?
ଛତା ଧରିକି ଯିବା।
ବର୍ଷା ହଉନି, ମୋ ଜେଜେ ଯାଇଥିଲେ ଏଠି ଗୁଡା ବସିବାକୁ, ସେଠୁ ପାଣିରେ ଛାଟି ଦେଇଥିଲେ।
ଚାପ, ଅତି ଗାଲୁଆ। କେମିତି ଯିବା ଫୁଲ ତୋଳିବାକୁ ଏମିତି ଯଦି ବର୍ଷା ହବ?
ଛତା ନେଇ।
ଛତା ନୁହଁ।
ଇଚ୍ଛା ହବ ନାହିଁ ଯିବା ପାଇଁ ବର୍ଷାରେ, ନୁହେଁ କି?
କାଲି ଭଳିଆ।
ଷ୍ଟାର୍ଟିଂ ରୁ ଚଗୁଲୁ ଗୋଟେ ପାଲ ଧରିବ, ଲାଷ୍ଟ ଆଡକୁ ସିଏ ଧରିବ, ମଝିରେ ଯାହା।
ତମେ ଆଉ କଣ ଯୋଉ ଫୁଲ ତୋଳିବ, ତମେ ପାଲ ଧରି ଧରିକା ଗାଁ ବୁଲିବ।
ରେନିକୋଟ ପିନ୍ଧିକି ଫୁଲ ତୋଳିଲେ ଠିକ ହବ, କିଛି ଓଦା ହବନି, ଖାଲି ଗୋଡ ଆଉ
ବଡ଼ ପାଟି କର ନା, ସମସ୍ତେ ଶୁଣିଦେବେ। ଫୁଲ ସବୁ ରଖିଦେବେ। ମନେ ଅଛି ଆର ବର୍ଷ ହାଇଲାଇଟ୍ କେସ୍ କଥା ମନେ ଅଛି? ଏ କିଣା ହେଇକି ଆସିଛି, ନୁହେଁ କି?
ହଁ।
ଏଇ ଫୁଲ ସବୁ କିଣା ହେଇକି ଆସିଛି।
ଏଟା ତୋ କାନରେ।
ୱାଓ, ମସ୍ତ ହେଇଛି।
ଦେଖି, ଏଇଟା ମୋ ନୂଆ ଇୟରିଙ୍ଗସ୍।
ଇୟରିଙ୍ଗସ୍, ଆରେ ବାহ, ମାନୁଛି ଆଉ।
ଆପଣ ଟିକେ ଉଠନ୍ତୁ, ଚେୟାର ଗୋଟେ ଦିଅନ୍ତୁ।
ଚେୟାର କ'ଣ କରିବେ? କେତେ ଟଙ୍କା ଦେବେ? ଆଉ ଏଇଟା ଗୋଟେ ପତ୍ର ଆସିଛି, ପତ୍ରଟା କୋଉଠି ଲଗେଇବ?
ପତ୍ରଟା ଗୋଟେ ଏଇଠି ଲାଗିବ, ଆଉ ଦେଖିବା କୋଉଠି କଣ।
ହଉ, ନିଅ ନିଅ, ଚେୟାର ନିଅ, ଶୀଘ୍ର ଶୀଘ୍ର କାମ କରିଦିଅ।
କର ପଥରଟା।
ଏ ବର୍ଷା, ଗଛ ଡାଳଟା ଭାଙ୍ଗି ଯାଇଛି। ଆମେ ସେ ଡାଳଟାକୁ ଆଣିଥାନ୍ତୁ, କିନ୍ତୁ ଲାଗି ଲାଗି ପାରିଲୁନୁ, ନହେଲେ ବଢ଼ିଆ ହେଇଥାନ୍ତା। ଇଏ ଖାଲି ଠପ୍ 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 ହେଇକି ପାଣି ପଡ଼ୁଛି।
କ'ଣ ଏଇନା ଡିବି ବିଷୟରେ ଆଲୋଚନା ଚାଲିଛି?
ନେ।
କ୍ଷୀରି ଖାଇଦିଅ ଟିକେ।
ଛତୁଆ।
ସେ ତାର ଗଳୁନି ତ ସେ ସମସ୍ତ।
କ'ଣ ଏଟା ହଇ?
ସୁଜି ହାଲୁଆଟା ଦେଖୁନ, କହୁଛି ଛତୁଆ।
ଓହୋ, ତୁ ଖାଇଥିଲୁ କି?
ଗୋଟେ ଟ୍ୟାକ୍ସ ଦଉଛି।
ସେ ପୂଜା ବନେଇଛି, ଖାଇଛି ତା ଛତୁଆ ହାଲୁଆ, ସେଇଥିପାଇଁ କହୁଛି ଆଉ।
ଅଠା। କମଳା ଛଡ଼ା ହଉଛି।
ହୋମମେଡ୍ ଅଠା, ହୋମମେଡ୍।
ଆରେ କେତେ ବାଟ ଗଲା କମଳା?
ସମସ୍ତେ ଟିକେ ଘାଲେଇଲେଣି, ଟିକେ ଦଳା ଦଳି କଲେ ସମସ୍ତେ ପୁଣି ସତେଜ ହେବେ, ପୁଣି କାମ କରିବେ। କିନ୍ତୁ କାମ ଏଯାଏଁ କିଛି ହେଇନି।
କାମ ଅଧା ସରିଲାଣି, ୱାଲ ଆସିକି ଏତିକି ବାଟ ପହଞ୍ଚିଲାଣି।
ଟେଣ୍ଡରଟା ନେଇଥିଲୁ, ସରିଯାଇଛି।
ଆମ ଟେଣ୍ଡରଟା ଖଣ୍ଡିଆ କାମ ବାକି ଅଛି।
ତାଙ୍କର ଆହୁରି ଅଛି, ଏପଟ ୱାଲଟା ମାରିବେ।
ସିଏ ଲଗେଇଦେବେ, କାଲି ସୁଦ୍ଧା ତାଙ୍କର ଲଗେଇଦେବେ। ଗଣା ହଉଛି ନା କଣ? କମଳା ପୁଳା ଭାଗ ପଡୁନି।
ଗଣା ହଉନି।
ଆଉ?
ଏଇଟା ଟିକେ କମଳାଟାକୁ ଟିକେ ସଜେଇକି ରଖୁଛି, କାହିଁକି ନା ସର୍ଟସ୍ ଟିକେ ଅପଲୋଡ଼ ହବ ନା।
ଆଚ୍ଛା।
ସେଇଥିପାଇଁ।
ପୁରା ଏଠି ସଫାସୁତୁରା କରାହଉଛି, ଏଠି ସବୁ କୋତରା ମୋତରା କରିକି ଯେମିତି ପାରି ସେଠି ଫୋପଡ଼ା ହଉଛି।
ପୁଣି ସଫା ହବ। ନିଜେ ଗନ୍ଧିଆ କରିବେ, ନିଜେ ସଫା କରିବେ।
ବାପ, ନିଜେ ଗନ୍ଧିଆ ତୁ କରୁଛୁ, ଗନ୍ଧିଆ କରିକି ସଫା କରିବୁ ନିଜେ ତୁ।
ଓକେ।
ଟାଇମ୍ କେତେ ହେଲାଣି? ଚାଲିଛି ଏ ବେପାର।
ମାତ୍ର 1:45।
ହଁ।
2:45, ମାନେ 2:30।
2:30 ଆସିକି ହେଲାଣି।
2ଟା।
2:45 ହେଇଛି, ଥୋଡ଼ି ନା 3:45 ହେଇଛି କି?
ଓ, ଖଟା ତ ତାଟିଆ ଧରିକି ଯାଇଥାନ୍ତୁ, ଫୁଲ ତୋଳିଥାନ୍ତୁ, ଆମେ ଖଟା ଖାଇ ଖାଇ ତୁ ଯାଇଥାନ୍ତୁ।
ଖଟା ଖାଇବନି ତମେ କି?
ମୁଁ ଖାଇବିନି, ଏମାନେ ସମସ୍ତେ ଖାଇବେ।
ଏଟା ଗୋଟେ ଖୁସି ଯେ ଏକା ମୁଁ କରୁଛି ବୋଲି ମୁଁ ଏକା ଖାଇବି, ସେମିତି କିଛି ନୁହଁ।
ଏଟା ଭାଗ କରିକି ଖାଇବ।
ନା, ଏଟା ମାନେ ଭାଇମାନେ ବେଶୀ ଖଟା ଖାଇବେ। ଆହୁରି ଫାଳେ ରହିଲା, ଆହୁରି ବି କମଳା ରଖିଛୁ ଏଠି।
କାଲି ଖିଆ।
କମଳା ରହିଗଲା, ଏତିକି କମଳା ଛଡ଼ା ହେଇଛି। ଆଉ ଆ ଭିତରେ ଚିନି, ଲୁଣ, ଆମ୍ବୁଲ, ଆମ୍ବସରା, କଞ୍ଚା ଲଙ୍କା।
ତାର ଗୋଟେ ଦେଇଛି 1000 ଦେଇ।
ଆଉ ରସୁଣ ପଡ଼ିଥାନ୍ତା, ଯେହେତୁ ଓଷା ସେଥିପାଇଁ ରସୁଣ ପଡ଼ୁନି, ଖାଲି କଞ୍ଚା ଲଙ୍କା। କାଲି ସକାଳୁ ଓଷା, କିନ୍ତୁ ଆଜି ଆମେ ଟିକେ ରସୁଣ ଆଉ ପକେଇବୁନୁ। ଆଉ ମୁଁ ଖାଇବିନି ତ।
କଣ?
କିଏ କିଏ ଖାଇବ?
ମୁଁ ଖାଇନି ସେତେବେଳୁ।
ଏ।
ମୁଁ ସେତେବେଳେ ବସିଛି, ସେ କେତେବେଳେ ପାଗଟା ବନେଇବ ମୁଁ ଖାଇବି ବୋଲି, ସେ କିନ୍ତୁ ସେତେବେଳୁ ଖେଳୁଛି।
ଇଏ କିଏ? ଏକ, ସେପଟେ ଦୁଇ, ଇଏ ତିନି ନମ୍ବର ଲୋକ।
ଚଗୁଲୁ ଖାଇବୁ ନା? ତମେ ଖାଇବ ନା ଖାଇବନି?
ସିଏ ବା ରେଡି, ତମେ ଆଗେ ବନାଅ ଶୀଘ୍ର।
ଜଲ୍ଦି ବନା।
ଏକା ମୁଁ ଖାଇବି।
ଏକା ମୁଁ ଖାଇବିନି, ମୋର କିଛି ଠିକ୍ ନାହିଁ।
ଓକେ, ଆସ, ପାଖକୁ ପଳେଇ ଆସ।
ପାଖକୁ ଯିବା। କର, କ'ଣ କରୁଛ?
ଏଇଟା ହଉଛି ଆମ୍ବୁଲ, ଚାରିଟା ଆମ୍ବୁଲ। ଆମେ ଅଛନ୍ତି କେତେ ଜଣ?
ପାଞ୍ଚ ଜଣ ଅଛୁ।
ଛଅ ଜଣ। ଆଉ ଏଟା ହଉଛି କଞ୍ଚା ଲଙ୍କା, ଗୋଟିଏ ମାତ୍ର, ବହୁତ ରାଗ।
ତାହେଲେ ଫାଳେ।
ଆଉ ଏଟା ହଉଛି
ହାତ ଧୋଇକି ଆସିକି ଖାଇବ।
ଆମ୍ବ ସରା। ମୁଁ ହାତ ଧୋଇଛି, ଯିଏ ଖାଇବ ତମେ ହାତ ଧୋଇବ। ଏଟା ହଉଛି କମଳା।
ବାପରେ, କଣ ଏଇନା ହବ?
କି ବାସ୍ନା ହଉଛି ଦେଖୁଛୁ?
ମିଠା ଲାଗୁଛି କମଳା?
ହୁଁ।
ଗେଲି, କମଳା ମିଠା ଲାଗୁଛି?
କମଳା ହଁ, ଟିକେ ଆମ୍ବିଳା ଲାଗୁଛି।
ଚିନି ପଡୁଛି।
ଯାହା ବି ଟିକେ ଏଟା କମଳା ଗୁଡା ହେଇନାହିଁ, ଛିଣ୍ଡେଇକି ଆଣିଛ, ଆଉ କଣ ମିଠା ଲାଗିବ?
ସେ ଆଉ ଟିକେ ହେଇଥାନ୍ତା।
କହିଲ ଖାଇବ।
କୋଉଟା ରାଗ, କୋଉଟା ମିଠା?
ଏଇଟା ହଉଛି ରାଗ, କଞ୍ଚା ଲଙ୍କା ଚକଟା ହେଇଛି। ଏଟା ହଉଛି ମିଠା।
କଞ୍ଚା? ଥାଳିଆଟା ମୁଁ ମିଠାଟା ତାହେଲେ ଟେଷ୍ଟ କରିବି।
ମତେ ଆମ୍ବୁଲ ଖଣ୍ଡେ ଦବୁ।
ଏଠି ଭାଗ ଦେଖିବା କାହାର କାହାର ଅଧିକ କମ ପଡିଯିବ।
ମୋର ଏଇଟାରେ ଆମ୍ବୁଲ ଦବୁ।
ଆରେ ଦଉଛି ରେ, କାଇଁ ଏତେ ଛାନିଆ?
ଇଏ ପୁରା ରେଡି ଦି ଜଣଙ୍କ, ମାନେ ଝିଅ ପିଲା ଆସିନାହାନ୍ତି ଖଟା ଖାଇବାକୁ, ଇଏ ଦି ଜଣ ଫାଷ୍ଟ।
ଓହୋ, କଣ ଦେଖାଯାଉଛି!
ହଁ, ଚାଲୁ ଚାଲୁ, ଆମେ ବି ଟିକେ ଦେଖିବୁ କେମିତି ଦେଖିବା ଟେଷ୍ଟ। ଆ ହେଲା ଆଉ ଆଖି ବନ୍ଦ ହେଇଯାଉଥିବ।
ଏଇଟା ଦେ ନା, ଥାଉ।
ଏ ବାଛି ବାଛି, ସେମାନେ ବାଛି ବାଛି ନେବେ।
ମିକ୍ସ।
ମତେ ଖାଲି ଝୋଳ ଆଉ ଦିଟା କମଳା।
ହୋ ହୋ, ଧୀରେ ଧୀରେ, ପାଣି ପାଣି ପାଣି।
ଏଇଟା କୋତରା ମଣିଷ ଗୁଡା।
କିଏ ପୁରା ହ୍ୟାଣ୍ଡ ଧୋଇ ଖାଇକି।
ହେ ଦେଖିଲୁ, ହ୍ୟାଣ୍ଡ ୱାଶରେ।
ହାଣ୍ଡ ୱାଶ ନା ହାଣ୍ଡି ୱାଶ?
ଓହୋ, ହେଇଯିବେ।
ଖୋଲି ବି ଆସିଛି।
କମିବନି କି?
କାହାର କାହାର ଇଚ୍ଛା ହଉଛି କମଳା ଝୋଳ ଖାଇବାକୁ?
ଆରେ ମୋର ଟିକେ ନାଗରୁ, ମୁଁ ଖାଲି ଟେଷ୍ଟ କରୁଛି।
ଏଟା ମିଠାଟା ଦେଇଛି ବା। କେନ୍ତେ ଲାଗୁଛି?
ଏଇ ବର୍ଷଟାକୁ ମୁଁ ଅନେଇଥିଲି।
ଓ।
ଏଇ ବର୍ଷଟା।
ଇଆଡ଼େ ଅନେଇଲ ଟିକେ।
ହଁ, ମାନେ ଏଇ ଦିନଟାକୁ ଅନେଇଥିଲି ବର୍ଷେ ବର୍ଷଟା।
ଆହା ଆହା, କିନ୍ତୁ ଆର ବର୍ଷ ବେଶୀ ଟେଷ୍ଟି ହେଇଥିଲା ନା ଏ ବର୍ଷ ଅପେକ୍ଷା?
ଇଏ ଆଉ ଟିକେ ମିସ୍ତ୍ରୀ କିଏ ଆଗରୁ ମାଲ ମସଲା ଅଲଗା ପକେଇ ଦେଇଛନ୍ତି, ମୁଁ ଜାଣିନି, ସେଇଥିପାଇଁ ଟିକେ ବିଗିଡ଼ି ଗଲା ବୋଧେ ନା କ'ଣ? ତମେ ମିଠା ନା ରାଗ?
ମୁଁ ଦିଟା ଟେଷ୍ଟ।
ପୁରା ଯେମିତି ଚିକେନ ପାଖରେ ଘେରିକି ବସନ୍ତି, ପୁରା ଏପଟେ ଜଣେ, ଏପଟେ ଜଣେ, ଏପଟେ ଜଣେ, ମଝିରେ ଖାଇବା।
ତୁ କଣ ଖାଉଛୁ, ରାଗ?
ରାଗ।
ମୋର।
କ'ଣ ତୁ ଦେଖିକି ଜାଣିପାରୁନୁ? ଖାଲି କଞ୍ଚା ଲଙ୍କା ଭାସୁଛି, ତୁ ରାଗ କି ଦଉଛି।
ନା, ମତେ ମିଠା।
ରାଗ ବେଶୀ ନାହିଁ ବେ।
ଏଥିରେ ଆମ୍ବ ସରା ଦେଇଛୁ କି?
ହୁଁ।
ସେଇଥିପାଇଁ ଟୋଟାଲ ବେକାର ହେଇଗଲା।
ଆମ୍ବ ସରାଟା ପଡ଼ିଲେ ଭଲ ଲାଗେ ନା।
ଆରେ, ଏମାନେ ସବୁ ଆଗରୁ ରେଡି କରିଦେଇଥିଲେ, ମୁଁ ନଥିଲି।
ପୁରା ମିଠା।
ଆଉ ଥରେ କାଲି ପୋଛା ହବ, ଏତେ ବ୍ୟସ୍ତ କଣ ପାଇଁ?
ଭିତରେ ଭିତରେ ଢାଳି ହେଇଥାନ୍ତା ନା।
ଆଉ ଯାହାର ଆଉ ଯାହାର ଦରକାର ଲଙ୍କା ଏଇଠି ଅଛି, ବଡ଼ ବଡ଼ ଲଙ୍କା, ଚିନି ଅଛି, ଲୁଣ ଅଛି, ଯାହାର ଯୋଉଟା ଦରକାର।
ତ ଖଟା ହେଇଗଲା ବେ।
କଣ ଲାଖି ମାରୁଛ?
ଆମ୍ବ ସରାଟା ବେକାର କରିଦେଲା ରେ।
ହଁ ବା।
ଆମ୍ବ ସରାଟା ବେକାର କରିଦେଲା, ସେଇଟା ଟିକେ ବାସ୍ନା କିନ୍ତୁ ହଉଛି। ହଉ, ଆଉ ଥରେ ପଖାଳ ଦିନ ଓଷା ସରିଲା ପରେ। ଆଉ ଥରେ ହେଲେ ଟିକେ ହବ। ଆଉ ଡେକୋରେସନ୍ ନାଁରେ ଗୋଟେ ଛୋଟ ଖଟି ନା କଣ?
ପୁରା ଟେଷ୍ଟି ବାଲା ଖଟି।
କମଳା ଖାଇସାରିଲା ପରେ ଆଉ ଯେଉଁ ଟିକେ ଟିକେ କାମ ଅଛି, ସରିଗଲା ପରେ ଯାଇକି ଟିକେ ସମୟ ରହିଛି ମୁଁ, ରିଲ୍ସ ଦୁଇଟା ତିନିଟା ହବ, ଯେଉଁଟାକି ଗ୍ରୁପ୍ ରିଲ୍ସ। ତାପରେ ହବ ଫୁଲ ତୋଳା ଆଉ ଗୋଟେ ଭ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏ ବର୍ଷା ଜମାରୁ ଆଜି ପିଛା ଛାଡ଼ିକି ଯାଉନି। ତାପରେ ଆଉ କେଉଁମାନେ କମଳା ଖାଇବାକୁ ବେଶୀ ପସନ୍ଦ, ଦୟାକରି କହିବେ। ସେମାନେ ସମସ୍ତେ ଗାଲୁଆ ଗୁଡ଼ା, ସମସ୍ତେ ଖାଇଦେଇକି ପଳେଇଲେ, ମୁଁ ହିଁ ଲାଷ୍ଟକୁ ଅଛି। ଦେଖିଲା ବେଳକୁ ମୁଁ ଚକୁଡ଼ିକି ଦେଲି, ଦେଖିଲା ବେଳକୁ ସବୁ ଖାଇଦେଇକି ଛୁ।
ତୁ ବା ସାନ ସାନ।
ସମସ୍ତେ କହିଲେ ଭଲ ଲାଗୁନି, ଭଲ ଲାଗୁନି। ମୁଁ ଦେଖାଉଛି, ଭଲ ଲାଗୁନି, ଭଲ ଲାଗୁନି ବୋଲି କହିଲେ, କିନ୍ତୁ କୌଣସି ଜାଗାରେ ବି ଆଉ ନାହିଁ। ଭଲ ଲାଗୁନଥିଲା ପା ଆଁ?
ବଢିଆ, ମୁଁ ତ କହୁଛି ଭଲ ଲାଗୁଥିଲା।
ଭଲ ଲାଗୁନଥିଲା। ଆ ପରେ ଭୋଜି ହେଲେ ଇଏ ଆକୁ ଆଉ ଦିଆହବନି ଚିକେନ।
ଦିଦି ଛାଡ଼ି ଦେଇଛି।
ସକାଳୁ ସକାଳୁ ବାହାରି ଯାଇଛୁ ବର୍ଷା ଇଏରେ। କାଲି ମୁଁ କହୁଥିଲି ନା ରାତିରେ କି ଭିଡ଼ିଓ ସରିଲା ପରେ ବି ବର୍ଷା, ଭିଡ଼ିଓ କଲାବେଳକୁ ବି ବର୍ଷା ଛାଡ଼ିନଥିଲା, ଆଜି ବି ବର୍ଷା ଛାଡ଼ିନି। ସକାଳୁ ସକାଳୁ ଯିବୁ ବୋଲି ମାନେ ଭୋରୁ ରହି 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 ଅପେକ୍ଷା କରି କରି କଣ୍ଟିନ୍ୟୁଅସ୍ ବର୍ଷା ଏତେ ଜୋରସେ ହେଲା। ଲଘୁଚାପ ଯେହେତୁ ଅଛି, ସେଥିପାଇଁ ଏତେ ଜୋରସେ ବର୍ଷା ହେଲା ଯେ ମାନେ ଯେଉଁଟାକି ତୁମେ ଛତା ନେଇକି ଆମେ ଫୁଲ ତୋଳିବାକୁ ଯିବାଟା ସେଟା ପସିବୁଲ୍ ହେଲାନି। ନହେଲେ ସମସ୍ତେ ଛତା, ପଲିଥିନ୍ ସବୁ କିଛି ରଖିଥିଲୁ। ମାନେ 3ଟାରୁ କଣ୍ଟିନ୍ୟୁଅସ୍ 5ଟା ଯାଏ ଆମେ ୱେଟ୍ କରୁଛୁ। ନିହାତି ବହୁତ ଜୋରସେ ବର୍ଷା ହେଉଛି। ତାପରେ 5ଟାରେ ଫାଇନାଲି ଆଉ ହେଲାନି। ତଥାପି ବର୍ଷା ପକାଉଛି ବହୁତ ଜୋରସେ, ଆମେ ହେଲେ ବି ଆସିଛୁ, କାହିଁକିନା ଫୁଲ ଦୁଇଟା ନହେଲେ କିଣା ଫୁଲ ଆସିବ, ହେଲେ ବି ଏ ଫୁଲ ଟିକେ ନିହାତି ଦରକାର ନା, ସେଥିପାଇଁ ଆମେ ଆସିଛୁ। କାହ୍ନା ଭାଇ ଚଗୁଲ ତ ଶୋଇପଡ଼ିଲେ, ଗେଲ ଦିଦି ଆଉ ଗୁଡୁଲ ଦିଦି, ମୁଁ, ଶଶୀ ଦେଇ, ଆମେ ଚାରି ପାଞ୍ଚ ଜଣ ଆସିଛୁ। ଆଉ ଯିଏ ଶୋଇପଡ଼ିଛନ୍ତି ଶୋଇପଡ଼ିଛନ୍ତି, କାହିଁକିନା ରାତି ସାରା ଅନିଦ୍ରା ହେଇକି ୱାନ୍ସ ଥରେ ଶୋଇଲା ପରେ ଆଉ ଟୋଟାଲ୍ ନିଦ ଭାଙ୍ଗୁନି। ତାପରେ ବି ପଳେଇ ଆସିଛୁ। ତ ଦେଖାଯାଉ ଫୁଲ ଟିକେ ମିଳିଯାଉ, ଆମେ ବି ଟିକେ ନେଇକି ପଳାଉ, ଦେଖାଉ କ'ଣ ହେଉଛି। କିନ୍ତୁ ବର୍ଷା ଏତେ ଜୋରସେ ହେଉଛି ବୋଲି 3-4 ଦିନ ହେଲାଣି ଲଘୁଚାପ ଅଛି ବୋଲି ଫୁଲ ବି ଫୁଟୁନି। ଦେଖନ୍ତୁ, ବର୍ଷାରେ ଚାରିଜଣ ଚାରିଟା ଛତା, ମାନେ ଯେଉଁଠିକି ମାନେ ଛତା ନ ଧରିଲେ ହେଉନି, ସେମିତିଆ କେସ୍ରେ ବି ଆସିଛୁ ଫୁଲ ତୋଳିବାକୁ। ଦେଖାଯାଉ ଫୁଲ କ'ଣ କେମିତି ମିଳୁଛି। ଅଳ୍ପ କେତେଟା ଫୁଲ ମିଳୁଛି ନାହିଁ, ଆମେ ଖାଲି ଟଗର ଫୁଲ ତୋଳି ଦେଇଛୁ, ଆ ଭିତରେ ଅଛି। ଆଉ ସେମାନେ ସବୁ ତୋଳା ତୋଳି କରୁଛନ୍ତି। ଆସ ଆଉ।
ଗୋଟେ ହାତରେ ଛତା, ଗୋଟେ ହାତରେ ଫୁଲ ତୋଳା ହଉଛି। ଆଉ କ'ଣ ପୁରା ବୁଦ୍ଧି। ଆଉ ବ୍ୟାଗ ଟଙ୍ଗା ହେଇଯାଉଛି ଛତା ପେଣ୍ଟରେ, ଏପଟେ ଫୁଲ ତୋଳା ହଉଛି। ଏ ଗୁଡୁଲି ପୂଜା ତାଙ୍କର ତୋଳୁଛନ୍ତି। ବର୍ଷା ପାଇଁ ବହୁତ ହଇରାଣ ହେଲୁଣି ଆମେ ସବୁ। ୱେଟିଂରେ ଅଛୁ, ବହୁତ ଚିଡ଼ଚିଡ଼ା ଲାଗୁଛି। ପାଣି ଦେଖନ୍ତୁ ତଳେ କେତେ ପାଣି କାଦୁଅ, ଆମେ ସବୁ କୋଉ ଭଳିଆ ଅବସ୍ଥାରେ ସବୁ ଯାଉଛୁ। କଣ କରିମୁ ଆଉ?
ପାଟି ଭିତରେ ପାଣି ପଶିଲାଣି ତ ମୁହଁରେ।
ହଁ, ଇଏ ତ ଗୋଟା ତାର ଓଦା ହେଇକି ଗୋଟେ ଥର ଗାଧେଇଲାଣି।
ଆଙ୍କୁରିଟେ ଧରିକି ଆସିଥିଲେ, ଛତାଟାକୁ ଧରିକି ଫୁଲ ଦିଟା ତୋଳିବ ନା, ଏଇ ଆଙ୍କୁରି ଧରିକି ଆସିଥାନ୍ତା, ତୋଳିଥାନ୍ତା। ଦେଖିକି ଜୋତା ଫୋତା, ବର୍ଷା ଏରା ଗୋଡ଼ ଫୋଡ଼ ଖସିବ। ଫୁଲ ବି ଦେଖାହଉନି, କିନ୍ତୁ ଫୁଲ ଅଛି।
ତମର ଫୁଲ ତୋଳା ସରିନାହିଁ?
ଆମର ଚାଲିଛି। କହିଲା ସରିବ, ଏତେ ଜଲ୍ଦି ସରିବ?
ଲୋ ମା, ବର୍ଷା କେତେ ଜୋରସରେ ହଉଛି, ଫୁଲ ତୋଳାଟା ଚାଲିଛି।
ବଡ଼ ମଣିଷଟେ ହେଲୁନୁ।
ଫୁଲ ତୋଳି ଦେଇଛୁ ଏତିକି। ଏଇଥିରେ ଖାଲି ଟଗର ଫୁଲ ଆଉ ମେଞ୍ଚେ ସାରା ଫୁଲ ଆଉ ଏଥିରେ ମନ୍ଦାର ଫୁଲ ହେରିକା ଅଛି।
ଆଉ ଏଇଥିରେ ଅଛି ମୋ ହାତରେ।
ଏତେ କିଛି ଫୁଲ ନାହିଁ।
ବର୍ଷା ପାଇଁ ଫୁଲ ଫୁଟୁନାହିଁ।
ଫୁଟୁନି ଫୁଲ। ଆଉ ଗୁଡୁନ ଯାଇଛନ୍ତି ଭିତରକୁ ଫୁଲ ତୋଳିବା ପାଇଁ। ରାତି ହେଇଥିଲେ ପୁଅ ପିଲା ଆସିଥାନ୍ତେ, କୁନି ଦେଇ, ସୁନି ଦେଇ ସମସ୍ତେ ଆସିଥାନ୍ତେ, ବେଶୀ ମଜା ମସ୍ତି ହେଇଥାନ୍ତା। କିନ୍ତୁ ବର୍ଷା, ଟିକେ ଫୁଲ ତୋଳିଦେବା, ତୋଳି ଦେଇକି ଯିବା ଆଉ।
ହଁ, ଯାଉଛୁ।
ଦେଖକେ ଯାଅ ଦିଦି, ସେ ଫୁଲ ଜଟା ଦେଇ ଦଉନୁ ଆକୁ।
ଟିକେ ନାଖିଛି, ଟିକେ ନାଖିଛି, ଟିକେ ନାଖିଛି।
ଆମେ ଯିମୁନୁ। ଛତାଟାକୁ ଥୋଇ ଦେଇକି ଯାଇଛନ୍ତି ଫୁଲ ତୋଳିବା।
ତୁ ତ ଏଇଠିକି ଆସିବୁ।
ପକଡ଼। ୟା ପରେ କୁଆଡ଼େ ଯିବା?
ୟା ପରେ ଯିବା, ରାସ୍ତାରେ ଯୋଉ ଯାହା ଫୁଲ ମିଳିବ ତାକୁ ନେଇକି ଯିବା।
ପୁରା ଛତାରେ କନିଆରୀ ପତ୍ର, ଟଗର ଫୁଲ।
ଆଉ ଜାଣିବେ କେମିତି କୋଉ କୋଉ ଫୁଲ ସବୁ ତୋଳା ହେଇଛି? ଛତାରେ ଲାଗିଲେ ସିନା।
ସବୁ ଦେଖିବେ।
ସକାଳୁ ସକାଳୁ ବୁଲୁଛନ୍ତି ନା? ଆମ୍ବୁଲ ଝୋଳ, କମଳା ଝୋଳ ଭଲ ଖାଇଲ, ଖାଇକି ଆସିକି ଶୋଇଲ, ଫୁଲ ତୋଳିବା ଗଲନି, ମାଇକି ଲଗେଇବନି, କ'ଣ ଘଟଣା କ'ଣ? ହଁ, ଉଠ ଶୀଘ୍ର, ଦି ଜଣ ଯାଅ, ତାକୁ ଡାକେ।
କ'ଣ ଚାଲିଛି? ଫୁଲ ତୋଳିକିନା ଫୁଲ ମାଳ ଗୁନ୍ଥା ଚାଲିବ?
ନା, ଏଇଖିଣା ଫୁଲଟା ଆଗେ ଟିକେ ଆଣି ରଖିଦମୁ। ଅଳ୍ପ ତ ଫୁଲ। ଫାର୍ଷ୍ଟ ଟାଇମ୍ ବୋଧେ ଏତେ ବର୍ଷ ଓଷା କରିବା ଭିତରେ ଏଇ ବର୍ଷ ଯୋଉଟାକି ଫୁଲ ପାଇଁ ଆମେ ଯାଇପାରିଲୁନୁ, ବର୍ଷା ହେଲା, ଆଉ ଯୋଉଟାକି ଫୁଲ ଆସିପାରିଲାନି। ଏତିକି ଫୁଲ ନୁହେଁ କି? ନହେଲେ ସବୁ ବର୍ଷ ମେଞ୍ଚେ ଫୁଲ। ହଉ ଆଉ।
ମନ୍ଦାରରେ ଖାଲି ଗୋଟେ ଛୋଟ ମାଳଟେ କଥା କଳସ ପାଇଁ, ଆଉ ଠାକୁରଙ୍କୁ ଦେଇଦେବା।
ଫୁଲ ଏତିକି ଟୋଟାଲି?
ଆମେ ଟୋଟାଲ ଏତିକି ଫୁଲ?
ହଁ।
ହେଇଯିବ। ମାଳ।